ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଆସିଲା ଫାଇନାଲି ଲାଟେଷ୍ଟ ଅପଡେଟ୍। ଆଜି ସରକାର ଘୋଷଣା କରିଛନ୍ତି ଯେ ଏହି ଦିନ ମିଳିବ କାଳିଆ ଯୋଜନାର ବଳକା ଥିବା ସପ୍ତମ କିସ୍ତିର ଟଙ୍କା। କାରଣ ବହୁତ ଜଣ ଚାଷୀ ଭାଇ ରହିଗଲେ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଇସାଟି ଆସୁନାହିଁ ଏବଂ ବହୁତ ଜଣ ଚାଷୀ ଭାଇ ରହିଗଲେ ଯେଉଁମାନେ ଗୋଟେ ଦୁଇଟା କିସ୍ତି ପାଇଛନ୍ତି ଆଉ ପାଉନାହାନ୍ତି। ତ ଖାସ୍ କରି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଆସିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। କାରଣ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ବଳକା ଥିବା କିସ୍ତିର ଟଙ୍କା। କାରଣ ଏପଟେ ଆମ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ମିଳିସାରିଲାଣି। ତେଣୁକରି ଆମ ରାଜ୍ୟ ସରକାର ବି ସମସ୍ତଙ୍କ ଆକାଉଣ୍ଟକୁ ପଠାଇଦେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ? ତ ସର୍ବପ୍ରଥମେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିଅର କରାଇ ଦେଉଛି ଯେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କାରଣ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେ 2000 ଟଙ୍କା ମିଳିଛି ଏବଂ ସପ୍ତମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କୁ ମିଳିଛି, ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏଣୁକରି ଆଶା କରାଯାଉଛି ଯେ ଆପଣଙ୍କ ଆକାଉଣ୍ଟକୁ ବି ସେଇ 2000 ଟଙ୍କା ଆସିବ। ଆଉ ଗୋଟେ କୋଶ୍ଚିନ୍, ତ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହେଉଥିବେ, ତେବେ କମେଣ୍ଟ କରି ୟେସ୍ ନିଶ୍ଚିତ ଜଣାଇବେ। କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟତା ନାହିଁ ସେମାନେ ପାଉଛନ୍ତି କାଳିଆ ପଇସା, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଠିକ୍ରେ ପଇସାଟି ପାଉନାହାନ୍ତି। ଏବଂ ତା ସହିତ ଆପଣ ନିହାତି କମେଣ୍ଟ କରି ଜଣାଇବେ ଯେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଷଷ୍ଠ କିସ୍ତି ଟଙ୍କା ପାଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।